ଦୁର୍ନୀତି ହେଇଛି। ଦୁର୍ନୀତି ବୋଲି କୁହାଯିବନି, ଏ ଶତାବ୍ଦୀର ମହାଦୁର୍ନୀତି। ପୌର ପରିଷଦ ଯେଉଁଭଳି ଭାବରେ ଦୁର୍ନୀତି କରିଛି, ଆମେ କେବେ ଧାନ ଉଠିବା ଦିନରୁ ଆମେ ଜାଣିନୁ ଯେ ଏଭଳି ଦୁର୍ନୀତି ଲୋକେ କରିପାରନ୍ତି। ମୋ ପୋଖରୀର ସମସ୍ତ ଗାଇଡଲାଇନକୁ ଭାୟୋଲେଟ୍ କରି ଜଗନ୍ନାଥ ସାଗର ଆମର ଲାଇଫ ଲାଇନ୍, ଜୟପୁର ଲୋକଙ୍କର ସେଣ୍ଟିମେଣ୍ଟ ସହିତ ସମ୍ପର୍କିତ। ଇଏ ଏଭଳି ସମୟରେ ଜୟପୁର ଜନସାଧାରଣଙ୍କୁ ଧୋକା ଦେଇ ମୋ ପୋଖରୀର ଗାଇଡଲାଇନ, ସମସ୍ତ ଗାଇଡଲାଇନକୁ ଭାୟୋଲେଟ୍ କରି ଆପଣଙ୍କର କୌଣସି ମେସିନାରୀ ସେଥିରେ ଲାଗିପାରିବ ନାହିଁ, କେବଳ ମ୍ୟାନ୍ ପାୱାରରେ କାର୍ଯ୍ୟ ହେବା କଥା। ଆପଣଙ୍କର କୌଣସି ପ୍ରକାର କଣ୍ଟ୍ରାକ୍ଟର ସେଥିରେ ରହିପାରିବେ ନାହିଁ। କଣ୍ଟ୍ରାକ୍ଟରକୁ ଏଙ୍ଗେଜ କରାଗଲା ଏବଂ SHG ମାନଙ୍କୁ କେବଳ ମୋହରା କରାଗଲା। ମୋହରା କରାଯାଇକିରି ସେମାନଙ୍କୁ ତାଙ୍କ ଆକାଉଣ୍ଟରୁ ଆଜି 5 ଲକ୍ଷ ଟଙ୍କା ନେଇ ସେଇଦିନ ହିଁ RTGS NEFT କରାଯାଇଛି କଣ୍ଟ୍ରାକ୍ଟରମାନଙ୍କ ପାଖକୁ, ତାଙ୍କର ଆକାଉଣ୍ଟ ଯଦି ଯାଞ୍ଚ କରାଯିବ। ଏବଂ ଯେଉଁ ମାଟି 56 ଟଙ୍କା କ୍ୟୁବ୍ ମିଟର ଥିଲାବେଳେ ଏମାନେ 150 ଟଙ୍କାରେ ବିକ୍ରି କରିକି ସେ ଟଙ୍କା ପୌର ପରିଷଦ ପାଣ୍ଠିରେ ଜମା କରାଯାଇଛି। ବିଲ୍ଡରମାନଙ୍କ ପାଖକୁ, ପ୍ଲଟିଂ ହେବା ଲୋକମାନଙ୍କ ପାଖକୁ ସେ ମାଟି ଯାଇଛି। ୟା ବିଷୟରେ ଏ ଯେଉଁ 5 କୋଟି 60 ଲକ୍ଷ ଟଙ୍କାର ହଡ଼ପ କରିଛନ୍ତି ପୌର ପରିଷଦର କିଛି ନେତା ଏବଂ କିଛି କର୍ମଚାରୀ, ତା ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ଗୋଟେ ହଉ ଏବଂ ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ କେନ୍ଦ୍ରୀୟ ଟିମ୍ ବା ଆପଣଙ୍କର ରାଜ୍ୟ ସରକାରଙ୍କର ଏକ ବିଶେଷଜ୍ଞ ଦଳ ସେମାନେ ଆସନ୍ତୁ, ସେମାନେ ଏକୁ ଷ୍ଟଡି କରି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ବା ରାଜ୍ୟ ସରକାରଙ୍କର କୌଣସି ଗୋଟାଏ ସୁନାମ ଥିବା ସଂସ୍ଥା ଦ୍ୱାରା ଏ କାର୍ଯ୍ୟକ୍ରମକୁ ଜଗନ୍ନାଥ ରିଷ୍ଟୋର କରାଯାଉ, ରିନୋଭେସନ କରାଯାଉ।
DPR ବାରମ୍ବାର ଚେଞ୍ଜ କରୁଛନ୍ତି, କଣ କହିବେ?
ମହାପଣ୍ଡିତ ଜଣେ DPR କରିଥିଲେ, ଯାହାଙ୍କର ଶଳାଙ୍କ ନାଁରେ ପ୍ରାୟ ଅଧା ଅଧି ଟଙ୍କା ଟ୍ରାନ୍ସଫର କରାଯାଇଛି। ଜୟପୁର ପୌର ପରିଷଦର ଜଣେ ମହାପଣ୍ଡିତ ଜେଇ ଅଛନ୍ତି, ସିଏ DPR ତିଆରି କରିଥିଲେ। 3 ମାସ ତଳେ 15 କୋଟି DPR ଥିଲା, 3 ମାସ ପରେ ବର୍ତ୍ତମାନ ଚେୟାରମ୍ୟାନ କହୁଛନ୍ତି ଏଠି 50 କୋଟି 100 କୋଟି ଦରକାର। 3 ମାସ ଭିତରେ ଏସ୍କାଲେସନ ହେଇଗଲା, 50 କୋଟିକୁ 60 100 କୋଟିକୁ ଏସ୍କାଲେସନ ହେଇଗଲା।
ଯାହା ମ୍ୟୁନିସିପାଲିଟି କରିବା କଥା, ଦାୟିତ୍ୱ ମ୍ୟୁନିସିପାଲିଟିର, କିନ୍ତୁ ବିଧାୟକ କରୁଛନ୍ତି, ବର୍ତ୍ତମାନ ମୁଁ କରିବି, କଣ କହିବେ ସାର୍?
ବିଧାୟକ ପୁରା ବନ୍ଧା ପଡ଼ିଥିଲେ ଜୟପୁରବାସୀଙ୍କ ପାଖରେ 2 ବର୍ଷ ତଳେ ଯେ ଚେୟାରମ୍ୟାନ ଯଦି ଦୁର୍ନୀତି କରିବେ, ଯଦି ପୌର ପରିଷଦରେ ଦୁର୍ନୀତି ହବ ତାହେଲେ ସିଏ ବନ୍ଧା ପଡ଼ିବେ। କୁଆଡ଼େ ଗଲେ ବନ୍ଧା ପଡ଼ିବା? କୁଆଡ଼େ ଗଲା? କୁଆଡ଼େ ଗଲା? ଭିଜନ ନଥିବା କାର୍ଯ୍ୟକ୍ରମ। ନିଜେ ତ MLA ସଂଶ୍ଳିଷ୍ଟ ଥାଉ ଏ କାର୍ଯ୍ୟକ୍ରମ ତଦାରଖ କରୁଥିଲେ ସେ।